ନମସ୍କାର, MBC news at 9କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ବୌଦ୍ଧ ଫୁଲବାଣୀ ସୀମାନ୍ତ ରାଣୀପଥର ଘାଟିରେ ଦୁର୍ଘଟଣା। ରାସ୍ତା ତଳକୁ ଖସିଲା ବସ୍, ଡିଭାଇଡର ଭାଙ୍ଗି ଓଲଟିଲା ବସ୍। 20 ଆହତ, ପୋଲିସର ତଦନ୍ତ ଜାରି। ଆଜି ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଖୋର୍ଦ୍ଧାରେ ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ। ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ପାଇବେ ମାଗଣା ଚିକିତ୍ସା ସୁବିଧା। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀକ୍ଷେତ୍ରର ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ରହିଛି ବିଶେଷ ମହତ୍ତ୍ୱ। ମହାସ୍ନାନ କରାଯିବା ପରେ ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ, ରାତି 9ଟା ପର୍ଯ୍ୟନ୍ତ ଜାରି ରହିବ ଭକ୍ତଙ୍କ ଦର୍ଶନ। ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ନିଶାଦ୍ରବ୍ୟ ଖୁଆଇ ଲୁଟିନେଲେ ଟଙ୍କା। ଭୁବନ ଥାନା ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରୁ ଆସିଲା ଚିତ୍ର। ଅଚେତ ଅବସ୍ଥାରେ ଭୁବନ ମେଡିକାଲରେ ଭର୍ତ୍ତି। ଚିନ୍ତା ବଢ଼ାଇଛି ବିଶ୍ୱ ପାଣିପାଗ ସଂଗଠନର ପୂର୍ବାନୁମାନ। ଏଲନିନୋ ଦୁର୍ବଳ ଥିବା ସତ୍ତ୍ୱେ ଅଧିକ ରହିବ ତାପମାତ୍ରା। ମାର୍ଚ୍ଚରୁ ମେ ମଧ୍ୟରେ ସ୍ଥଳଭାଗରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବା ନେଇ ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଡିଭାଇଡର ଭାଙ୍ଗି ରାଣୀପଥର ଘାଟିରେ ଓଲଟିଲା ଯାତ୍ରୀବାହୀ ବସ୍। ବସ୍ରେ 50 ଜଣ ଯାତ୍ରୀ ମଧ୍ୟରୁ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଯାତ୍ରୀଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ଓ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଫୁଲବାଣୀରୁ ଏକ ସରକାରୀ ବସ୍ ଅନୁଗୁଳ ଯାଉଥିବା ବେଳେ ବୌଦ୍ଧ ଫୁଲବାଣୀ ସୀମାନ୍ତ ରାଣୀପଥର ଘାଟି ନିକଟରେ ଭାରସାମ୍ୟ ହରାଇ ଡିଭାଇଡର ଭାଙ୍ଗି ଗାଡ଼ିଟି ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 50 ଜଣ ଯାତ୍ରୀ ମଧ୍ୟରୁ 20 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଫୁଲବାଣୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରୁଛି। ଅନ୍ୟପଟେ ସମସ୍ତ ଆହତଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଚାରିଛକ ଅଗ୍ନିଶମ ବାହିନୀ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଛି। ଗାଡ଼ିଟିର ବ୍ରେକ୍ ଫେଲ୍ ଓ ନୂତନ ଡ୍ରାଇଭର କାରଣରୁ ଏଭଳି ହୋଇଥିବା ଯାତ୍ରୀମାନେ କହିଛନ୍ତି ଓ ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଅଛି। ରାଜ୍ୟରେ ଅର୍ଥ ଅଭାବରୁ କେହି ବି ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସଭିଙ୍କ ହାତରେ ସ୍ୱାସ୍ଥ୍ୟ ସଞ୍ଜୀବନୀ ଦେବାକୁ ଆଜି ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାରେ ଦିନ 11ଟାରେ ବିଏସ୍କେୱାଇର ତୃତୀୟ ପର୍ଯ୍ୟାୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ ଏହା ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ବଞ୍ଚିତ ହୋଇଥିବା ଗାଁ ଗହଳିର ଲୋକଙ୍କୁ ଏହି ପର୍ଯ୍ୟାୟରେ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସରକାରୀ କର୍ମଚାରୀ ଓ ଆୟକରଦାତାଙ୍କ ବ୍ୟତୀତ ଗାଁରେ ବିଏସ୍କେୱାଇରୁ ବଞ୍ଚିତ ସବୁ ପରିବାର ବିଏସ୍କେୱାଇ ନବୀନ କାର୍ଡ ପାଇବେ। ସେମାନେ ଉଭୟ ରାଜ୍ୟ ଭିତରେ ଓ ବାହାରେ ସବୁ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ମାଗଣା ଚିକିତ୍ସା ସୁବିଧା ପାଇବେ। ଆଜି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଥମେ 5ଟି ଅଧ୍ୟକ୍ଷ କିଶୋରନଗର ବ୍ଲକର ବଡ଼ପଡ଼ିଆଠାରେ ପହଞ୍ଚିବେ। ସେଠାରେ ସାଧାରଣ ସଭାରେ ଯୋଗଦେଇ ଅପରାହ୍ନ 2ଟା 35ରେ ଛେଣ୍ଡିପଦା ଅଭିମୁଖେ ବାହାରିବେ। ଅପରାହ୍ନ 2ଟା 45ରେ ଛେଣ୍ଡିପଦା ବ୍ଲକର ବରସାହି ପଞ୍ଚାୟତର ଟିଳେଇପଶିଠାରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ନିକଟରେ ଥିବା ଖେଳ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ତାଙ୍କ ସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସଭା ସରିବା ପରେ 5ଟି ଅଧ୍ୟକ୍ଷ ବରସାହିଠାରୁ ଅନୁଗୁଳ ଜିଲ୍ଲା ରେଙ୍ଗାଲି ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଟାଉନ ଥାନା ଚନ୍ଦନ ବଜାରରେ ଦୁର୍ବୃତ୍ତଙ୍କ ଖଣ୍ଡାଚୋଟରେ ବୃଦ୍ଧ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ମୁତାବକ ବୃଦ୍ଧ ଅରକ୍ଷିତ ନାୟକଙ୍କ ନାତି ସହିତ ପୂର୍ବ ଶତ୍ରୁତାରୁ ଗତ କିଛିଦିନ ତଳେ ଝଗଡ଼ା ହୋଇ ବୃଦ୍ଧ ନାତି ଜେଲ୍ରେ ଅଛନ୍ତି। ସେହି ଘଟଣାକୁ ନେଇ ବୃଦ୍ଧଙ୍କୁ ଦୋକାନରେ ବସିଥିବା ବେଳେ 5 ଜଣ ଦୁର୍ବୃତ୍ତ ଆସି ଖଣ୍ଡା ଓ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି ବୋଲି ସନ୍ଦେହ କରାଯାଇଛି। ବୃଦ୍ଧ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। Das and Das bus driver, conductor ଓ ହେଲ୍ପରଙ୍କୁ ନିଶା ଦ୍ରବ୍ୟ ଖୁଆଇ ଲୁଟିନେଲେ 90,000 ଟଙ୍କା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ନୀଳମାଧବ ପେଟ୍ରୋଲ ପମ୍ପ ନିକଟରେ। ସୂଚନା ଅନୁସାରେ ବସ୍ଟି ଯାଜପୁର ଟାଉନରୁ ଭୁବନକୁ ଯାତ୍ରୀଙ୍କୁ ଓହ୍ଲାଇଥିଲା। ତେବେ 4-5 ଜଣ ବସ୍ କଣ୍ଡକ୍ଟରଙ୍କ ସହିତ 30-40 ଜଣ ଯାତ୍ରୀ ଯାଜପୁର ଟାଉନ ଯିବାକୁ କହି 1500 ଟଙ୍କା ଅଗ୍ରିମ ଦେଇଥିବା ଜଣାପଡ଼ିଛି। ତେବେ ବସ୍ଟିକୁ ନେଇ ଜାତୀୟ ରାଜପଥ 53 college road Nilamadhab petrol pump ନିକଟରେ ରଖିଥିଲେ। ଦିନ 2ଟା ସମୟରେ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ହୋଟେଲରେ ଭୋଜନ କରାଇ ବସ୍ ନିକଟକୁ ଫେରିଥିଲେ। କୌଶଳକ୍ରମେ ହେଲ୍ପର ପଇସା ଦେଇ କୋଲ୍ଡଡ୍ରିଙ୍କ୍ସ ମଗାଇଥିଲେ। ହେଲ୍ପର ହାତରୁ ଦୁର୍ବୃତ୍ତମାନେ କୋଲ୍ଡଡ୍ରିଙ୍କ୍ସ ନେଇ ସିଗାରେଟ୍ ପାଇଁ ପଠାଇଥିଲେ। ପରେ ବସ୍ କଣ୍ଡକ୍ଟର, ଡ୍ରାଇଭର ହେଲ୍ପରକୁ କୋଲ୍ଡଡ୍ରିଙ୍କ୍ସ ପିଆଇଥିଲେ। ତେବେ ବସ୍ କଣ୍ଡକ୍ଟରକୁ ଭୁବନର ବାଇକ୍ ପାର୍ଟସ ବ୍ୟବସାୟୀ ବିମ୍ବାଧର ତ୍ରିପାଠୀ 90,000 ଟଙ୍କା ଯାଜପୁର ଟାଉନର ବ୍ୟବସାୟୀଙ୍କୁ ଦେବାକୁ ଦେଇଥିଲେ। ତେବେ ଏମାନଙ୍କୁ ବେହୋସ କରି 90,000 ଟଙ୍କା ଓ କଣ୍ଡକ୍ଟରଙ୍କ ନିକଟରେ ଥିବା ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ସେନ୍ସରେ ନାହାନ୍ତି। ତାଙ୍କୁ ଏଠିକା ଲୋକ ଆମର ଅଛନ୍ତି, ସବୁ ଫୋନ୍ କରି କହିଲୁ, ତାଙ୍କୁ ଆଣିକି ହସ୍ପିଟାଲ କଲୁ। ତାଙ୍କ ଇମିଡ଼ିଏଟ୍ ହସ୍ପିଟାଲରେ ଆଡ଼ମିସନ୍ କର। ଆମେ ଯାଇକି ପହଞ୍ଚୁ, ଆମେ ତ ବାହାରିକି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚୁ। ଆଉ ଜାଣୁଛୁ ଯେ ସେ ତାଙ୍କର ଆଉଟ୍ ଅଫ୍ ସେନ୍ସରେ ଅଛନ୍ତି।
ମାଲିକ ଫୋନ୍ କଲା ପରେ ତାପରେ ମୁଁ ଗଲି ବସ୍ ପାଖକୁ। ବସ୍ ପାଖକୁ ଗଲାବେଳକୁ କଣ୍ଡକ୍ଟର, ଡ୍ରାଇଭର, ହେଲ୍ପର ସବୁ ମଦ ପିଇକିରି ସେଠି ବସିଛନ୍ତି। ମୁଁ ପଇସା ମାଗିଲି। ପଇସା ମାଗିଲା ପରେ ସିଏ ଚାରିଆଡ଼େ ଅଣ୍ଡାଳି ଅଣ୍ଡାଳି ହେଇକି ଗାଡ଼ି ଫାଡ଼ି ସବୁ ଅଣ୍ଡାଳି ଅଣ୍ଡାଳି କଲେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଅନିଲ ଅଗ୍ରୱାଲ ଘରେ ଗତ ଫେବୃଆରୀ ମାସ 3 ତାରିଖ ଦିନ କିଛି ଦିନ ଚୋରି ହୋଇଥିଲା। ଏ ବିଷୟରେ କଣ୍ଟାବାଞ୍ଜି ଥାନାରେ ଦିନକ ପରେ ଅଭିଯୋଗ ଦେଇଥିଲେ ଅନିଲ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଚଳାଇଥିଲା ଏବଂ ଆଖପାଖ ସିସି କ୍ୟାମେରାର ସାହାଯ୍ୟ ଅନୁସାରେ ତଦନ୍ତ ଚାଲିଥିଲା। ସୂଚନା ଅନୁସାରେ କଣ୍ଟାବାଞ୍ଜିର ଅନିଲ ଅଗ୍ରୱାଲ ତାଙ୍କ ଝିଅ ବାହାଘର ହେତୁ ବାହାରକୁ ଯାଇଥିଲେ। ଏହି ସୁଯୋଗ ନେଇ ତାଙ୍କ ଘରେ କାମ କରୁଥିବା ଜଣେ ଲୋକ, ଯାହାଙ୍କ ନାମ ରାମ ମହାନନ୍ଦ, ଚୋରି କରିଥିବା ସ୍ୱୀକାର କରିଛି ବୋଲି ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କଣ୍ଟାବାଞ୍ଜିର ଆମର ଜଣେ ଅନିଲ ଅଗରୱାଲ, ସେ 3 ତାରିଖ ତାଙ୍କ ଝିଅର ରେଜିଷ୍ଟ୍ରେସନ ପାଇଁ ବାହାରକୁ ଯାଇଥିଲେ। ସେହି ସମୟ ତାଙ୍କର ଘର ବନ୍ଦ ଥିଲା। ତାର ସୁଯୋଗରେ ନେଇକରି, ଘରେ ଆବସେନ୍ସରେ ସୁଯୋଗ ନେଇ ସେଇଦିନ ରାତି ତାଙ୍କର ଘରୁ ଚୋରି ହେଇଥିଲା। ଆଉ ସେ ତାଙ୍କର ରିପୋର୍ଟ ଅନୁସାରେ ଆମର ଗୋଟେ ବର୍ଗଲାରୀ କେସ୍ ହେଇଥିଲା 87/24ରେ। ତାପରେ ତାଙ୍କର ଯେତେ ଟଙ୍କା ଆଉ ସୁନା ଯେଉଁ ଦେଇଥିଲେ ରିପୋର୍ଟ, ସାଙ୍ଗେ ସାଙ୍ଗେ ସିଏ ଆମେ ଆମର କଣ୍ଟାବାଞ୍ଜି ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ସେ ଘର ପାଖରେ 3 ତାରିଖ ଯେହେତୁ ହେଇଥିଲା, ସେ 4 ତାରିଖ ଆସିଲେ, ରିପୋର୍ଟଟା ଦେଇଥିଲେ। ସାଙ୍ଗେ ସାଙ୍ଗେ ଆମ CCTV footage check କଲା ପରେ ତାଙ୍କର ଘରେ ଯିଏ କାମ କରୁଥିଲା ଗୋଟେ ଏମ୍ପ୍ଲୟି, ତା ନାଁ ହେଉଛି ରାମ ମହାନନ୍ଦ। ସିଏ ତାଙ୍କୁ ଯେତେବେଳେ ଇଣ୍ଟରୋଗେସନ୍ ହେଲା, ସିଏ ସେଠୁ ଆଡ଼ମିଟ୍ କଲା ଯେ ମୁଁ ଆକ୍ଚୁଆଲି ତାଙ୍କର ଘରୁ ଚୋରି କରୁଛି। ଆଉ ଯାହା ଚୋରି ହେଇଥିବା ଯେତେ ଆମର ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ଆମର ସବୁ ରିକଭରି ହେଇଛି। ଆଉ ଟଙ୍କା 81,000 ବି ଆମର ରିକଭରି ହେଇଛି।
ଆଜି ହେଉଛି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ଭାବେ ପରିଚିତ ଶ୍ରୀକ୍ଷେତ୍ରର ଲୋକନାଥ ଦେବଙ୍କ ପୀଠରେ ଆଜିର ଦିନରେ ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ବିଳମ୍ବିତ ରାତି 2ଟାରୁ ଦ୍ୱାରପୀଠ ହେବା ପରେ ସକାଳ ଧୂପ ଓ ଦ୍ୱିପହର ଧୂପ ପରେ ମନ୍ଦିର ଗମ୍ଭୀରାରେ ବର୍ଷ ତମାମ ଭକ୍ତମାନଙ୍କ ଦ୍ୱାରା ଅର୍ପଣ କରାଯାଇଥିବା ବେଲପତ୍ର, ପୁଷ୍ପ, ଫଳ, ସୁନା, ରୂପା ଓ ନୈବେଦ୍ୟକୁ କଢ଼ାଯାଇଥିଲା। ପରେ ମହାସ୍ନାନ କରାଯିବା ପରେ ସକାଳ 7ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଭକ୍ତମାନେ ବ୍ୟାରିକେଡ୍ରେ ଧାଡ଼ିରେ ଯାଇ ଠାକୁରଙ୍କ ପ୍ରତ୍ୟକ୍ଷ ଲିଙ୍ଗ ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ସର୍ବସାଧାରଣଙ୍କ ଦର୍ଶନ ରାତି 9ଟା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବାବାଙ୍କ ଗମ୍ଭୀରାରୁ ବାହାରିଥିବା ପଙ୍କକୁ ଦେହରେ ଲଗାଇଲେ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଥିବା ବେଳେ ସ୍ପଷ୍ଟ ଭାବରେ ପ୍ରତ୍ୟକ୍ଷ ବାବାଙ୍କ ଲିଙ୍ଗକୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଛନ୍ତି। ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କ ପ୍ରତିଷ୍ଠା ପ୍ରଭୁ ରାମଚନ୍ଦ୍ର କରିଥିବାର କିମ୍ବଦନ୍ତୀରୁ ଜଣାଯାଏ। ଲକ୍ଷେ ଶିବଲିଙ୍ଗ ପୂଜା କଲେ ଯେଉଁ ଫଳପ୍ରାପ୍ତି ମିଳିଥାଏ, ଆଜିର ଦିନରେ ଶ୍ରୀ ଲୋକନାଥଙ୍କୁ ଦର୍ଶନ ସହିତ ପୂଜାର୍ଚ୍ଚନା କଲେ ସମ ପରିମାଣର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହରେ ହେଲା ରୂପା ଛାଉଣି। ଭଦ୍ରକ ଜିଲ୍ଲା ଗୁଜରାତି ମହାସଂଘ ପକ୍ଷରୁ ଆଖଣ୍ଡଳମଣିଙ୍କୁ 1.26 କୁଇଣ୍ଟାଲ ରୂପା ଅଳଙ୍କାର ଦାନ କରାଯାଇଥିବା ବେଳେ ଦୀର୍ଘ 5 ମାସ ଧରି କଲିକତାରେ ଏକ ରୂପା କାରିଗରଙ୍କ ପକ୍ଷରୁ ଏହାର ଫ୍ରେମ୍ ନିର୍ମାଣ କରାଯିବା ପରେ ପୀଠରେ ପହଞ୍ଚିଥିଲା। ଆସନ୍ତା ଶୁକ୍ରବାର ଜାଗର ଯାତ୍ରା ଥିବାରୁ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ପକ୍ଷରୁ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମନ୍ଦିର ଗମ୍ଭୀରା ଗୃହକୁ ନିଆଯାଇ ବାବାଙ୍କ ପାଖରେ ଲାଗି କରାଯାଇଥିଲା।
ସମାଜ ଅଶୋକା ବି କହିବା କିଛି ତାଙ୍କରି ଭିତରେ ସବୁ ସେ ଗ୍ରୁପ୍ ଭିତରେ ସମସ୍ତେ ମହାପ୍ରଭୁଙ୍କ ଇଚ୍ଛା ସେମାନେ ଦାନ କଲେ। ବହୁ ଭକ୍ତ ଦର୍ଶନ ପାଇଁ ଯେଉଁ ଆଖଣ୍ଡଳମଣି ଆସୁଥିଲେ, ବହୁତ ଖୁସିରେ ଭଲରେ ଦର୍ଶନ କରିକି ଗଲେ ଏବଂ ସିଏ ବି ଦାନ କରିଥିବାରୁ ତାଙ୍କୁ ବି ବହୁତ ଖୁସି ଲାଗିଲା।
ବାବା ଆଖଣ୍ଡଳମଣିଙ୍କ ଯେଉଁ ସ୍ୱୟମ୍ଭୂ ଲିଙ୍ଗ ବିଗ୍ରହ ଆଉ ଶକ୍ତି ପାଇଁ ରୂପା ଛାଉଣିର ବ୍ୟବସ୍ଥା କରାଯାଉଛି। ମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆହେଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଆପଣଙ୍କର ଭଦ୍ରକ ଗୁଜୁରାଟୀ ସମାଜ ଅଶୋକ ଭାୟାଣୀଙ୍କ ନେତୃତ୍ୱରେ ସେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରି ବର୍ତ୍ତମାନ ରୂପା ଛାଉଣି ବ୍ୟବସ୍ଥା ସେ କରାଉଛନ୍ତି। ଆପଣଙ୍କର ପାଖାପାଖି 1 କୁଇଣ୍ଟାଲ 26 କିଲୋ ରୂପାର ସେ ମଡ଼େଲ ତିଆରି କରିକି ଆଣିଛନ୍ତି ଶକ୍ତି ଏବଂ ଶ୍ରୀ ବିଗ୍ରହ ଲିଙ୍ଗ ବିଗ୍ରହର ଆଚ୍ଛାଦନ ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବଂଶୀପାଟଣାସ୍ଥିତ କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟରେ 28 ଜଣ ଛାତ୍ରଛାତ୍ରୀଙ୍କୁ ନୂଆ ଓ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରମାଣପତ୍ର ପ୍ରଦାନ କରିଥିଲେ। ନୂଆ ଓ ଛାତ୍ରବୃତ୍ତି ଜରିଆରେ ହଜାର ହଜାର ଛାତ୍ରଛାତ୍ରୀମାନଙ୍କ ବ୍ୟାଙ୍କ ଖାତାକୁ ଆସୁଥିଲା ବେଳେ ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପ୍ରମାଣ ପାଇ ଛାତ୍ରଛାତ୍ରୀମାନେ ଖୁସି ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି।
ଖୁସି ଲାଗୁଛି। ଏହା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅନୁଷ୍ଠାନ, ଯେଉଁଥିରେ କି ଆମେ ଯୋଉ ମେଧାବୀ ଛାତ୍ରମାନେ ଥିଲେ, ଯେଉଁମାନଙ୍କର ପାରିବାରିକ ଅସୁବିଧା ଥିଲା, ସେମାନେ ଯେଉଁମାନେ ପଢି ପାରୁନଥିଲେ କି କୌଣସି ଅସୁବିଧା କାରଣ ଦୋଷରୁ ପିଲାମାନେ ଆଗକୁ ବଢି ପାରୁନଥିଲେ, ଏହି ରାଶି ସେମାନଙ୍କୁ ଆଗକୁ ବଢିବାରେ ସହଯୋଗ କରିବ।
ଆଜି ଆମ ମହାବିଦ୍ୟାଳୟରେ ଯୁକ୍ତ 3ର ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି, ତାଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖିକି, ତାଙ୍କ ପାଠପଢ଼ାକୁ ଆଖି ଆଗରେ ରଖିକି ଆଜିଠାରୁ ଏଇ ଯେଉଁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ କୌଣସି ପ୍ରକାର ଅର୍ଥର ଆଉ କିଛି କମି ରହିବ ନାହିଁ, ଅର୍ଥ ତାଙ୍କୁ ବାଧାକୁ ସୃଷ୍ଟି କରିବ ନାହିଁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ମହାବିଦ୍ୟାଳୟର 128 ଜଣକୁ ଆମେ ଆଜି ମାନେ ତାଙ୍କ ସାର୍ଟିଫିକେଟ ସହ ପ୍ରମାଣପତ୍ର ସହ ଆମେ ଅନୁଦାନ ପତ୍ର ତାଙ୍କୁ ପ୍ରମାଣ ଦେଲୁ ଏବଂ ତାଙ୍କର ଅର୍ଥ ମଧ୍ୟ ତାଙ୍କ ଆକାଉଣ୍ଟକୁ ମଧ୍ୟ ଆଜି ଆମେ ତାଙ୍କୁ ଦିଆ ମାନ୍ୟବର ସରକାର ମଧ୍ୟ ଦେଇ ଦେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତ ଅନ୍ତର୍ଗତ ସେମଲା ଗାଁରେ 15 ଦିନ ହେଲା ଜଳଯୋଗାଣ ଠପ୍। 1500 ଉର୍ଦ୍ଧ୍ୱ ଜନସଂଖ୍ୟା ଥିବା ଏହି ଗାଁରେ ଜଳ ସଙ୍କଟ ଦେଖାଯାଇଛି। ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁସାରେ ଗତ 3 ମାସ ପୂର୍ବରୁ ସେମଲା ଗାଁର ପାଣି ମୋଟର ଖରାପ ହୋଇଯାଇଥିଲା। ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ବ୍ଲକ ପ୍ରଶାସନ ଧ୍ୟାନ ଦେଇନଥିଲେ। ଶେଷରେ ପମ୍ପ ଚାଳକ ନିଜ ଟଙ୍କାରେ ଖର୍ଚ୍ଚ କରି ମୋଟର ତିଆରି କରିବାକୁ ଯନ୍ତ୍ରୀ ମ୍ୟାଡାମ କହିଥିଲେ। ଆଉ ଯେତେ ଖର୍ଚ୍ଚ ହେଲେ ବିଡିଓଙ୍କୁ କହି ଖର୍ଚ୍ଚ ଟଙ୍କା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ପରେ ମୋଟର ମରାମତି ବାବଦ ତାଙ୍କର ବିଲ୍ ମାଗିଥିଲେ ଯନ୍ତ୍ରୀ। ପମ୍ପ ଚାଳକ ଖର୍ଚ୍ଚ ହୋଇଥିବା 40,000 ଟଙ୍କାର ବିଲ୍ ଦେଇଥିଲେ। ତଥାପି ସେ ଏବେ ପର୍ଯ୍ୟନ୍ତ ପଇସା ପାଇନଥିବା ଅଭିଯୋଗ କରିଛନ୍ତି।
ସେମଲା ଗାଁରେ ଏମିତି ପାଣି ଅସୁବିଧା ହେଇଛେ। 15 ଦିନ ହେଲା ଆମର୍ ପମ୍ପକୁ ବନ୍ଦ କରାହେଇଯାଇଛେ। ଜେଇ ମ୍ୟାଡ଼ାମ୍ କାହିଁକି ସେମାନେ କହିଛନ୍ ଯେ 15 ଦିନ ହେଲା ବନ୍ଦ କରିଦଉନ୍। ଆମେ ପାଣି ଚାହୁଁଛୁ। ଖରା ଦିନ ଆମେ କାହିଁ ଯେନ୍ ବୋରିଂର ପାଣିର ଆମ କିଡ଼ନୀ ଫେଲର ହେଉଛେ। ସମସ୍ତେ ଦୁଇ ଚାରି ଜଣ ଆମ ପଡ଼ାର ମରି ବି ଯାଇଛନ୍ କିଡ଼ନୀ ଫେଲର। ବୋରିଂ ପାଣି ଖୋଉଥିନୁ ଯେତେବେଲେ ଆମେ ଏଇ ପାଣିର ଟିକେ ଆମକୁ ସୁବିଧା ହଉଛେ, ସେଥିର୍ଲାଗି ଆମେ ପାଣି ଚାହିଁବାକେ ଏଇଟା ପାଣି ପାଇବାକେ ଚାହୁଁଛୁ।
15 ଦିନ ହେଲା ସାର୍, SHG group ମା' ମାନେ ଅଭିଯୋଗ କରୁଛନ୍ ଯେ ପାଣି ଟୋଟାଲି ବନ୍ଦ କରାହେଇଛେ ଆରୁ ଆପଣ ବ୍ଲକରେ ଗୋଟେ କମ୍ପ୍ଲେନ୍ କରୁନ୍ ବୋଲିକରି ମୋତେ କହିଲେ। ଆଜି ଦେଖିଲି ଯେତେବେଲେ ପାଣି ନେଇ କୌଣସି ଜାଗାରେ ନାଇଁନ ଯେ ମୁଇଁ ଦେଖିଲି ଆସିଲି ଆର୍ ପାଣି ଚାଲକକୁ କହିଲି ପାଣି ଚଲା, କିଏ ତୁମକୁ ମନା କଲା ପାଣି ଚଲାବାର୍ ଲାଗି?
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପୁଣି ବିଧାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ସମାଜସେବୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ। ଗୋଟିଏ ପଟେ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ ଏରସମାଠାରେ ଏକ ସଭାର ଆୟୋଜନ କରିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ଯୁବ ସମାଜସେବୀ ବା ବିଜେଡିର ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦାର କରକେଇ ହାଟରେ ଆୟୋଜନ କରିଥିଲେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଏହି ମାଗଣା ସ୍ୱାସ୍ଥ୍ୟସେବାକୁ ହଜାର ହଜାର ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେପଟେ ବିଧାୟକ ରଘୁନନ୍ଦନ ଲୋକଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିଥିବା ବେଳେ ଖାଲି ସାଧାରଣ ସଭାକୁ ଯିବା ପାଇଁ କିଛି ଲୋକ ଅମଙ୍ଗ ହୋଇଥିଲେ।
ଯେମିତି ଆମେ ଆମ ବାପା ମାଙ୍କର ସେ ଜନ୍ମଦିନ ହଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ ପୁଣ୍ୟତିଥି ହଉ, ତାକୁ ଯେମିତି ପାଳିଥାଉ, ସେମିତି ବିଜୁ ପରିବାର ସମସ୍ତ ସଦସ୍ୟମାନେ ବିଜୁ ବାବୁଙ୍କର ଜନ୍ମତିଥି ଏବଂ ବିଜୁ ବାବୁଙ୍କର ପୁଣ୍ୟତିଥି ପାଳନ କରିଥାଉ।
108ତମ ବିଜୁବାବୁଙ୍କ ଯେଉଁ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆଜିକା ନିଆରା ପରମ୍ପରାରେ ଆମେ ସମସ୍ତେ ସାଇକେଲ ରାଲିରେ ବାଲିକୁଦାରୁ କରକେଇହାଟ ପର୍ଯ୍ୟନ୍ତ ସମସ୍ତେ ଆସିଛୁ ଏବଂ ବହୁତ ଯୁବକ ଦେଖୁଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବକ ସାଥୀମାନେ ମୋ ସହିତ ସାଥୀ ହେଇକି ଆଜି ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ସମସ୍ତେ ଅଛନ୍ତି। ଏବଂ ଫ୍ରି ମେଡ଼ିକାଲ କ୍ୟାମ୍ପର ଆଜି ଉଦ୍ଘାଟନ ହେଇଛି। ସମସ୍ତେ ଫ୍ରି ମେଡ଼ିସିନ ଏବଂ ଚଷମା ସହିତ ସମସ୍ତେ ଉପକୃତ ହେଇଛନ୍ତି।
ସାଲେପୁରଠାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ସାଲେପୁର ମୁଖ୍ୟ ବଜାରଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଯୁବ ବିଜେଡି ନେତା ହିମାଂଶୁ ମହାନ୍ତି ନିଜର ସମର୍ଥକଙ୍କ ସହ ଏକ ରାଲିରେ ଆସି ସାଲେପୁର ବଜାର ପରିକ୍ରମା କରି ସାଲେପୁର ମୁଖ୍ୟ ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ବିଜୁବାବୁଙ୍କ ଅବଦାନ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଅତୁଳନୀୟ। ଏପଟେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ନିଜର ସମର୍ଥକଙ୍କ ସହ ଆସି ଏକ ରାଲିରେ ସାଲେପୁର ମୁଖ୍ୟ ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିଥିଲେ।
ଓଡ଼ିଶାର ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସରେ ପ୍ରଭୁ ଲକ୍ଷ୍ମୀନାଥ ନୃସିଂହଙ୍କର ଆଶୀର୍ବାଦରୁ ଆଜି ପ୍ରତ୍ୟେକ ପଞ୍ଚାୟତର ଲୋକ ମୋ ପଞ୍ଚାୟତକୁ ଆସିକି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବିଜୁବାବୁଙ୍କ ଆଦର୍ଶ ଥିଲା, ବିଜୁବାବୁଙ୍କ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ଆଭିମୁଖ୍ୟ ଲକ୍ଷ୍ୟ ଥିଲା କିପରି ଆମ ଓଡ଼ିଆ ଜାତି, ଓଡ଼ିଆ ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ହେବ ଓ ଓଡ଼ିଶା ପ୍ରଦେଶ ବିଶ୍ୱ ଦରବାରରେ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ, ସଂକଳ୍ପ ଆମ ଲୋକମାନେ ଯାଇଛନ୍ତି।
ଓଡ଼ିଶାର ଇଗଲ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ବିଷୟରେ ଆମେ କ'ଣ କହିବୁ? ତାଙ୍କର ଚିର ଚିର ନମସ୍ୟ ଏବଂ ସିଏ ସବୁବେଳେ ଏମିତି ଅମର ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଚିର ଅମର ରୁହନ୍ତୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ବାଲେଶ୍ୱର ଜିଲ୍ଲା ନୀଳଗିରିର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି। ପଞ୍ଚାୟତିରାଜ ଦିବସ ହୋଇଥିବାରୁ କେତେକ ପଞ୍ଚାୟତରେ ପାଳନ କରିବା ସହିତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। କୈଳାସଚନ୍ଦ୍ର ହାଇସ୍କୁଲ ପଡ଼ିଆରେ ଧୁମଧାମରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଉତ୍ସବ ନିକଟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 108ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବିଜୁବାବୁଙ୍କ ପବିତ୍ର ଜନ୍ମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ବୌଦ୍ଧ ଜିଲ୍ଲାରେ ମହାସମାରୋହରେ ପାଳିତ ହୋଇଛି। ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ବିଜେଡି ଦଳ ପକ୍ଷରୁ ଜିଲ୍ଲାର ମହାନଦୀ ସେତୁ ଛକ, ହରଭଙ୍ଗା ବ୍ଲକ ଚାରିଛକ ଏବଂ କଣ୍ଟମାଳସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଅନ୍ୟପଟେ ବୌଦ୍ଧ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ ପଞ୍ଚାୟତରାଜ ଦିବସରେ ଜିଲ୍ଲାପାଳ ଜେ ସୋନାଲ ଓ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ମନମୁଣ୍ଡା, ପଲସାଗୋରା ଓ ତଳଗାଁ ପଞ୍ଚାୟତକୁ ପୁରସ୍କୃତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବାଲିପଡ଼ା ବଜାର ପଡ଼ିଆଠାରେ 108ତମ ବିଜୁ ପଟ୍ଟନାୟକ ଜୟନ୍ତୀ ପାଳିତ ହୋଇଯାଇଛି। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ସଦସ୍ୟ, ବିଜୁ ଜନତା ଦଳ ଏମ୍ ରାମପୁର ବ୍ଲକ ସଭାପତି, କେସିଙ୍ଗା ବ୍ଲକ ସଭାପତି, ନର୍ଲା ବ୍ଲକ ସଭାପତି, ସରପଞ୍ଚ, ସମସ୍ତ କର୍ମକର୍ତ୍ତା ଓ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଯୋଗ ଦେଇଥିଲେ। ସେଥିରେ ବହୁ ଯୁବକ ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଆଜି ଆମେ ପାଳନ କରୁଛୁ। ନିଶ୍ଚିତ ରୂପେ ନିଜକୁ ଭାଗ୍ୟବାନ ମନେ କରୁଛି, ଯାହାଙ୍କ ସହିତ କାମ କରିବାର ସୁଯୋଗ 90ରୁ 95 ମସିହାରେ ଗୋଟେ ସରକାର ଥିଲା, ଯାହାର ନେତୃତ୍ୱ ବିଜୁବାବୁ ନେଇଥିଲେ। ସେହି ସମୟରେ ତାଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ମିଳିଥିଲା।
ଆମେ ନର୍ଲା ନିର୍ବାଚନ ମଣ୍ଡଳୀର ଚାରୋଟି ଯାକ ବ୍ଲକରେ କାର୍ଯ୍ୟକ୍ରମ ସକାଳୁ କରାଯାଇଥିଲା। ସବୁ ଜାଗାରେ ମିଷ୍ଟାନ୍ନ ବଣ୍ଟନ କରାଯାଇକରି ଫ୍ରୁଟ୍ସ ଦିଆହେଇଥିଲା ହସ୍ପିଟାଲରେ। ରାମପୁରର ମଧ୍ୟ ବ୍ଲାଇଣ୍ଡ ପିଲାଙ୍କର ଗୋଟେ ଅନୁଷ୍ଠାନ ସେଠି ଦିଆଯାଇଥିଲା।
କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଟକ ଶକ୍ତିନଗର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ସୋସିଆଲ ମିଡିଆର ପ୍ରଚାର ପ୍ରସାର ଉପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ସ୍ତରର ନେତା ତଥା ଅଖିଳ ଭାରତୀୟ କଂଗ୍ରେସ କମିଟି ସୋସିଆଲ ମିଡିଆ ପ୍ରଭାରୀ ଡକ୍ଟର ସୁମିତ ଦୁବେ ଯୋଗଦେଇ ସୋସିଆଲ ମିଡିଆ ଉପରେ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ସୋସିଆଲ ମିଡିଆରେ କଂଗ୍ରେସ ଦଳକୁ ଆଗକୁ ନେବା ସହ ଫେସବୁକ୍, ହ୍ୱାଟ୍ସଆପ୍, ଇନ୍ଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡିଆରେ ରାଜ୍ୟ ବିଜେଡି ଓ କେନ୍ଦ୍ର ବିଜେପି ସରକାରଙ୍କ ବିଭିନ୍ନ ଦୁର୍ନୀତି ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇପାରୁନି। ତେଣୁ ତୃଣମୂଳ ସ୍ତରରେ ସୋସିଆଲ ମିଡିଆକୁ ଆହୁରି ମଜବୁତ କରିବା ଲାଗି ଏହି ବୈଠକରେ ଆଲୋଚନା କରାଯାଇଥିଲା।
ନାଇଁ, ସୋସିଆଲ ମିଡ଼ିଆରେ ଆମେ ବୁଥ୍ ପର୍ଯ୍ୟନ୍ତ ଆମେ ଦେଖିଥିବେ, ଏବେ ସବୁ ନିର୍ବାଚନ ମଣ୍ଡଳୀର ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି ବା ସୋସିଆଲ ମିଡ଼ିଆରେ ଇନଚାର୍ଜ ଅଛନ୍ତି, ଆମେ ତାଙ୍କୁ ଡାକିଛୁ। ବୁଥ୍ ଲେବୁଲ୍ ପର୍ଯ୍ୟନ୍ତ ଆମେ ସେଠି ବୁଥ୍ କମିଟି ପର୍ଯ୍ୟନ୍ତ ଲୋକଙ୍କୁ ଆମେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ କରାଇବୁ, ଗ୍ରୁପ୍ କରାଇବୁ, ସବୁ ଜିନିଷ ରିପୋଷ୍ଟ ହେବ। ଟ୍ୱିଟର ଭଳିଆ ଜିନିଷ ମଧ୍ୟ ଆମେ ଗାଁ ଗହଳି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପହଞ୍ଚିବୁ।
उड़ीसा में परिवर्तन की ज़रूरत है, ये लोगों को समझना चाहिए और ये बहुत ज़रूरी है। बैठे बैठे घर में सोचना कि कांग्रेस ने कुछ नहीं किया पिछले 10 सालों में, 15 सालों में, माना है कि कांग्रेस में कुछ रिजर्वेशंस थे, मानते हैं कुछ गलतियां होती हैं, लेकिन अब गलतियों से सुधार भी होता है। अगर आपका बच्चा 8वीं में अगर फेल हो गया है तो थोड़ा ना उसको घर बिठा दोगे, ट्यूशन दोगे कि नहीं दोगे, प्यार करोगे कि नहीं करोगे वापस? तो गलतियों का एहसास होता है, चीज़ें समझते हैं, परिवर्तन की ज़रूरत होती है। संगठन में बहुत बदलाव आया है।
ବିଶ୍ୱ ପାଣିପାଗ ସଂଗଠନର ପୂର୍ବାନୁମାନ ଚିନ୍ତା ବଢ଼ାଇଛି। ସଂଗଠନ କହିଛି, ଏଲନିନୋ ଦୁର୍ବଳ ଥିବା ସତ୍ତ୍ୱେ ତାପମାତ୍ରା ଅଧିକ ରହିବ। ବିଶେଷକରି ମାର୍ଚ୍ଚରୁ ମେ ମାସ ମଧ୍ୟରେ ସମସ୍ତ ସ୍ଥଳଭାଗରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରାଯାଇଛି। ମାର୍ଚ୍ଚରୁ ମେ ମାସ ଭିତରେ ଏଲିନିନୋର ପ୍ରଭାବ ବଳବତ୍ତର ରହିବାର ପ୍ରାୟ 60% ସମ୍ଭାବନା ଅଛି। ସେହିପରି ଏପ୍ରିଲରୁ ଜୁନ୍ ଭିତରେ ନିରପେକ୍ଷ ସ୍ଥିତି ଅର୍ଥାତ୍ ଏଲନିନୋ କିମ୍ବା ଲାନିନା ଆସିବାର 80% ସମ୍ଭାବନା ରହିଛି। ଏଲନିନୋ ସାଧାରଣ ଭାବେ ପ୍ରତି 2ରୁ 7 ବର୍ଷ ପର୍ଯ୍ୟନ୍ତ ହୁଏ ଆଉ ଏହା 9ରୁ 12 ମାସ ପର୍ଯ୍ୟନ୍ତ ପ୍ରଭାବ ରହିଥାଏ। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଢାଞ୍ଚା। ଏହା କେନ୍ଦ୍ରୀୟ ଏବଂ ପୂର୍ବ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ପୃଷ୍ଠର ଉଷ୍ମତା ସହ ଜଡ଼ିତ। ଏହା ପୃଥିବୀର ବିଭିନ୍ନ ସ୍ଥାନରେ ପାଣିପାଗ ଓ ଝଡ଼ର ଢାଞ୍ଚାକୁ ପ୍ରଭାବିତ କରିଥାଏ।
ଭୁବନେଶ୍ୱର ଜାଭିୟର କଲେଜ ଅଫ୍ ନର୍ସିଂରେ ଜେଏନ୍ଏମ୍ ଓ ବି ସାଇନ୍ସ ନର୍ସିଂରେ ଆଡମିସନ୍ ନେଇଥିବା ନବ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନବ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ଆଗାମୀ ଭବିଷ୍ୟତରେ ସେମାନେ କିପରି ଭଲ ଭାବରେ ଶିକ୍ଷା ଗ୍ରହଣ କରି ଚାକିରି କ୍ଷେତ୍ରରେ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବେ, ତାହା ଉପରେ ବେଶୀ ଗୁରୁତ୍ୱ ଦେଇଥିଲେ ଅତିଥିମାନେ। ସେପଟେ ନୂଆ କରି ଆଡମିସନ୍ ନେଇଥିବା ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ଦକ୍ଷତା ଭିତ୍ତିକ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ମିସ୍ ଫ୍ରେସର ଭାବେ ତପସ୍ୱିନୀ ବେହେରା ଓ ମିଷ୍ଟର ଫ୍ରେସର ଭାବେ ବିନୟ ଛୁରିଆ ଏହି ଟାଇଟେଲ୍ ହାସଲ କରିଥିଲେ। ମୁଖ୍ୟ ଅତିଥି ରୂପେ ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ମହାନ୍ତିଙ୍କ ସମେତ ସମ୍ମାନିତ ଅତିଥି ରୂପେ ଏମ୍ବିସି ଟିଭିର ବ୍ୟୁରୋ ହେଡ୍ ସତ୍ୟଜିତ ସେନ ଯୋଗ ଦେଇଥିଲେ।
ବି ଏଠି ପଢ଼ି ସାରିଛନ୍ତି, ସେମାନେ ଜାଣିଥିବେ ଏଇ କଲେଜର ଅନୁଭୂତି କ'ଣ। ଆଉ ଯେଉଁମାନେ ବି ଏବେ ଜଏନ୍ କରିଛନ୍ତି ନୂଆ ଏଇ କୋର୍ସରେ, ସେମାନେ ନିଶ୍ଚିତ ଭାବରେ ବହୁତ ଏନ୍ଜୟ କରିବେ ପାଠପଢ଼ାଟାକୁ ଏବଂ ଅନ୍ୟ ଯେଉଁ ସବୁ ତାଙ୍କର ଆକ୍ଟିଭିଟିଜ୍ ହେଉଛି, ସେଗୁଡ଼ାକୁ ମଧ୍ୟ ସେମାନେ ବହୁତ ଭଲ ଭାବରେ ଏନ୍ଜୟ କରିବେ।
ଆମର ଏଠି ANM ରହୁଛି, GNM ରହୁଛି, ପୋଷ୍ଟ ବେସିକ୍ BSc nursing ରହୁଛି, BSc nursing ରହୁଛି। ଆଉ ଏଥିରେ ଷ୍ଟୁଡେଣ୍ଟ ଆଣ୍ଡ ଷ୍ଟାଫ୍ ମାନଙ୍କର ଫୁଲ୍ କୋଅପରେସନ୍ ଅଛି। ଷ୍ଟୁଡେଣ୍ଟ ଆମର ପ୍ରତ୍ୟେକ ଯେଉଁ ଟ୍ରେଡ଼ରେ ANM 30 seat, GNM 40 seat, post basic BSc nursing 60 seat, ଆପଣଙ୍କର BSc nursing, basic BSc nursing ହେଉଛି 50 ସିଟ୍।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।